ବିଶୁଦ୍ଧ ନାମ ଗୌରବ। ଆଜି ଆମେ ମେ ମାସ 4 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଜୟର ଧ୍ୱଜା ଉତ୍ଥିତ କରିବା। କିପରି ଭାବେ ଆମେ ଜୟର ଧ୍ୱଜା ଉତ୍ଥିତ କରିବା, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦରେ ପଢ଼ିବା, ଯିଶାଇୟ ତାର 59 ପର୍ବ 19 ପଦ ପଢ଼।
ତହିଁରେ ଲୋକମାନେ ପଶ୍ଚିମ ଦିଗରୁ ସଦାପ୍ରଭୁଙ୍କ ନାମକୁ ଓ ସୂର୍ଯ୍ୟୋଦୟ ସ୍ଥାନରୁ ଲୋକମାନେ ତାହାଙ୍କର ପ୍ରତାପକୁ ଭୟ କରିବେ। କାରଣ ସଦାପ୍ରଭୁଙ୍କ ନିଶ୍ୱାସରେ ଚାଳିତ ପ୍ରବଳ ସ୍ରୋତ ପରି ଶତ୍ରୁ ମାଡ଼ି ଆସିବ।
59ର 19, ଆଉ ଥରେ ପଢ଼।
ତହିଁରେ ଲୋକମାନେ ପଶ୍ଚିମ ଦିଗରୁ ସଦାପ୍ରଭୁଙ୍କ ନାମକୁ ଓ ସୂର୍ଯ୍ୟୋଦୟ ସ୍ଥାନରୁ ଲୋକମାନେ ତାହାଙ୍କର ସଦା ପ୍ରତାପକୁ ଭୟ କରିବେ। କାରଣ ସଦାପ୍ରଭୁଙ୍କ ନିଶ୍ୱାସରେ ଚାଳିତ ପ୍ରବଳ ସ୍ରୋତ ପରି ଶତ୍ରୁ ମାଡ଼ି ଆସିବ।
ଯେତେବେଳେ ଶତ୍ରୁ ପ୍ରବଳ ସ୍ରୋତ ତୁଲ୍ୟ ମାଡ଼ି ଆସିବେ, ସେତେବେଳେ ସଦାପ୍ରଭୁଙ୍କର ଆତ୍ମା ତାର ବିରୁଦ୍ଧରେ ଧ୍ୱଜା ସ୍ଥାପନ କରିବ ବୋଲି ପରମେଶ୍ୱର କୁହନ୍ତି। ଧ୍ୱଜା ସ୍ଥାପନ କରି ଲେଖା। ତ ମହିମାମୟ ପବିତ୍ର ଆତ୍ମାଙ୍କ ଏକ ଅଦ୍ଭୁତ ସେବା ବିଷୟରେ ଏଠାରେ ଆମେ ବର୍ଣ୍ଣନା କରାଯାଇଛି। ଆମେ ଏଠାରେ ଦେଖୁ ଯେ ମହିମାମୟ ପବିତ୍ର ଆତ୍ମାଙ୍କ ଏକ ଅଦ୍ଭୁତ ସେବା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। କ'ଣ ନା, ଯେତେବେଳେ ଶତ୍ରୁ ମହାନଦୀର ସ୍ରୋତ ପରି ଆକ୍ରମଣ କରିବାକୁ ମାଡ଼ି ଆସେ, ମହାନଦୀର ସ୍ରୋତ କେତେ ତୁରନ୍ତ, ତ ମହାନଦୀର ସ୍ରୋତ ପରି ଆକ୍ରମଣ କରିବାକୁ ଯେତେବେଳେ ଶତ୍ରୁମାନେ ମାଡ଼ି ଆସନ୍ତି, ଆଉ ସାଧାରଣ ଭାବରେ ଶତ୍ରୁର ଶକ୍ତିକୁ ସାମ୍ନା କରିବା ପାଇଁ ଜଣେ ବ୍ୟକ୍ତି ଆପଣା ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ କରିଥାଏ। ଆମେ ସାଧାରଣ ଭାବରେ ଦେଖୁ, ଶତ୍ରୁର ଶକ୍ତିକୁ ସାମ୍ନା କରିବା ପାଇଁ, ଶତ୍ରୁର ଯେଉଁ ଶକ୍ତି ଅଛି, ଯେଉଁ ଶକ୍ତିକୁ ତାକୁ ସାମ୍ନା କରିବା ପାଇଁ ଜଣେ ବ୍ୟକ୍ତି ଆପଣା ସୈନ୍ୟବାହିନୀକୁ ସେ ଅଧିକ ଶକ୍ତିଶାଳୀ କରିଥାଏ। ସେ ସୈନ୍ୟବାହିନୀ ଯେଉଁ ପ୍ରକାର ସେଇ ଶତ୍ରୁର ଶକ୍ତିକୁ ସାମ୍ନା କରିପାରିବ ନା ନାହିଁ, ସେଥିପାଇଁ ସେଇ ବ୍ୟକ୍ତି ଆପଣା ସୈନ୍ୟବାହିନୀକୁ କ'ଣ କରିଥାଏ? ଅଧିକ ଶକ୍ତିଶାଳୀ କରିଥାଏ। ସାଧାରଣତଃ ଆମେ ସାଧାରଣ କ୍ଷେତ୍ରରେ ଶତ୍ରୁ ଉପରେ ଜୟ ହାସଲ କରିବା ପରେ, ସାଧାରଣ କ୍ଷେତ୍ରରେ ଶତ୍ରୁ ଉପରେ ବିଜୟ ହାସଲ କରିବା ପରେ ହିଁ ଧ୍ୱଜା ଉଚ୍ଚ କରାଯାଇଥାଏ। ଯେତେବେଳେ ଆମେ ଶତ୍ରୁ ଉପରେ ବିଜୟ ଲାଭ କରିଥାଉ, ତାପରେ ଯାଇକି ଆମେମାନେ ଧ୍ୱଜା ଉଚ୍ଚ କରିଥାଉ, କରାଯାଇଥାଏ ନା ନାହିଁ? ତ ମାତ୍ର ଆତ୍ମିକ ଯେତେବେଳେ ଯେପର୍ଯ୍ୟନ୍ତ ଶତ୍ରୁ ଉପରେ ଜୟ ପାଇନ, ସେତେବେଳେ ବିଜୟର ଧ୍ୱଜା ଉଡ଼େଇ ପାରିବ କି? ହେଇପାରିବ ନାହିଁ। ଯେତେବେଳେ ତୁମେ ଶତ୍ରୁକୁ ହରାଇଥାଅ, ଶତ୍ରୁକୁ ପରାଜୟ କରିଥାଅ ଏବଂ ଶତ୍ରୁ ଉପରେ ତୁମେ ଜୟ ଲାଭ କରିଥାଅ, ସେତେବେଳେ ଯାଇକି ତୁମେ କ'ଣ କରିଥାଅ? ତାପରେ ଯାଇକି ତୁମେ କ'ଣ କର ନା ଧ୍ୱଜା ଉଚ୍ଚ କରିଥାଅ ବା ଉଚ୍ଚ କରାଯାଇଥାଏ। ମାତ୍ର ଆତ୍ମିକ ଭାବେ ଯଦି ପବିତ୍ର ଆତ୍ମା ଆମ ଜୀବନରେ ରାଜତ୍ୱ କରନ୍ତି, ଆଉ ସେତେବେଳେ ଯଦି ଶୈତାନିକ ଶକ୍ତି ଆମ ବିରୁଦ୍ଧରେ ଉଠେ, ତାହେଲେ ଆମକୁ ଯୁଦ୍ଧ କରିବାକୁ ପଡ଼େ ନାହିଁ। କାରଣ ଯୁଦ୍ଧ ପରମେଶ୍ୱରଙ୍କର, ଯେ କି ଆମ ହୃଦୟରେ ବିରାଜମାନ ଅଟନ୍ତି। ବିଶ୍ୱାସରେ ସ୍ଥିର ରହି ଆମେ ପ୍ରଭୁଙ୍କ ସହିତ ମିଳି ଶତ୍ରୁର ବିରୋଧରେ ଧ୍ୱଜା ଉଚ୍ଚ କରୁ। ଯେମିତି ଆମେ ଏବେ ଗୀତ ବୋଲୁଥିଲେ କ'ଣ, ମୁଁ ନୁହେଁ କି ମୁଁ ନୁହେଁ, ମୁଁ ନୁହେଁ କି ମୁଁ ନୁହେଁ, ମୋ ଭିତରେ ଯୀଶୁ ଜୀବିତ ଅଟନ୍ତି ନା ନାଇଁ? ସେଇଭଳି ଭାବରେ ଆମମାନଙ୍କ ମଧ୍ୟରେ ଯେତେବେଳେ ପବିତ୍ର ଆତ୍ମା ବାସ କରିବେ, ଆମମାନଙ୍କ ହୃଦୟରେ ବିରାଜମାନ ହେବେ, ଆଉ ସେତେବେଳେ ଯେତେ ଶୈତାନର ଶକ୍ତି ଆସିଲେ ମଧ୍ୟ ପରମେଶ୍ୱର କ'ଣ କରିବେ? ତା ଭିତରେ ଯୁଦ୍ଧ କରିବେ ନା ନାହିଁ? ତ ବିଶ୍ୱାସରେ ସ୍ଥିର ରହି ଆମେ ପ୍ରଭୁଙ୍କ ସହିତ ମିଳି ଶତ୍ରୁର ବିରୁଦ୍ଧରେ କ'ଣ କରିବା? ଧ୍ୱଜା, ଶତ୍ରୁର ବିରୁଦ୍ଧରେ ଆମେ କ'ଣ କରିବା? ଧ୍ୱଜା କରୁ, ଉଚ୍ଚ କରିବା ଶତ୍ରୁର ବିରୁଦ୍ଧରେ। ଆମେ ବିଶ୍ୱାସରେ ସ୍ଥିର ରହି ଆମେ ପ୍ରଭୁଙ୍କ ସହିତ ମିଳି ଶତ୍ରୁର ବିରୁଦ୍ଧରେ ଆମେ କ'ଣ କରିବା? ଧ୍ୱଜାକୁ ଉଚ୍ଚ କରିବା ନା ନାହିଁ? କିନ୍ତୁ ବିଶ୍ୱାସରେ ସ୍ଥିର ରହିବା ଆବଶ୍ୟକ ଅଟେ। ଯଦି ପରମେଶ୍ୱର ଆମର ସପକ୍ଷ ଅଟନ୍ତି, ତାହେଲେ ଆମର ବିପକ୍ଷ କିଏ? ଯଦି ପରମେଶ୍ୱର ଆମର ସପକ୍ଷ ଅଟନ୍ତି, ତାହେଲେ ଆମର ବିପକ୍ଷ କିଏ ହୋଇପାରେ? ଆଉ କିଏ ହେଇପାରିବ କି? ଯେହେତୁ ପରମେଶ୍ୱର ଆମର ସପକ୍ଷ, ଯେହେତୁ ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ଗମନାଗମନ କରୁଛନ୍ତି, ବିରାଜମାନ ଅଛନ୍ତି, ଯେତେ ଶୈତାନର ଶକ୍ତି ଆମମାନଙ୍କ ମଧ୍ୟକୁ ଆସିଲେ ମଧ୍ୟ, ଶୈତାନ ଆତ୍ମା ଆମମାନଙ୍କ ମଧ୍ୟରେ ଆସିଲେ ମଧ୍ୟ, କିଏ ଯୁଦ୍ଧ କରିବେ? ପବିତ୍ର ଆତ୍ମା ଯୁଦ୍ଧ କରିବେ। ଆଉ ଆମେ ସ୍ଥିରତା, ବିଶ୍ୱାସରେ ସ୍ଥିର ରହି ଆମେ କ'ଣ କରିବା? ପରମେଶ୍ୱରଙ୍କ ସହିତ ରହି ଆମେ ଶତ୍ରୁଙ୍କ ବିରୁଦ୍ଧରେ ଉଚ୍ଚ ଧ୍ୱଜା କରିବା, ଜୟର ଧ୍ୱଜାକୁ ଆମେ ଉଚ୍ଚ କରିବା ନା ନାହିଁ? ପରମେଶ୍ୱର ନାମ କରୁ। ଯେହେତୁ ପରମେଶ୍ୱର ଆମଙ୍କ ସପକ୍ଷ ଅଟନ୍ତି, ସେଥିପାଇଁ ଆମମାନଙ୍କ ବିପକ୍ଷ ଆଉ କିଏ ହୋଇପାରେ? ଯେ ପ୍ରକାର ଯିରୀହୋ ପ୍ରାଚୀରର ପତିତ ହେବା ପୂର୍ବରୁ ଇସ୍ରାଏଲମାନେ ସ୍ତୁତିର ଜୟଧ୍ୱନି କଲେ, ଆଉ ସେହି ପ୍ରକାର ବିଶ୍ୱାସ ଦ୍ୱାରା ଆମେ ବିଜୟକୁ ଦେଖିବା ପୂର୍ବରୁ ହିଁ ଆମେ ସ୍ତୁତିର ଜୟଧ୍ୱନି କରିବା ଉଚିତ। ପରମେଶ୍ୱର କ'ଣ କହୁଛନ୍ତି? ଯେତେବେଳେ ଯିରୀହୋ ପ୍ରାଚୀର ପତିତ ହେବା ପୂର୍ବରୁ, ନଷ୍ଟ ହେବା ପୂର୍ବରୁ ଇସ୍ରାଏଲ ଲୋକମାନେ କ'ଣ କଲେ? ଉଚ୍ଚ ସ୍ୱରରେ ସ୍ତୁତି ଗାନ କଲେ, ସ୍ତୁତିର ଜୟଧ୍ୱନି କଲେ। ଆଉ ସେହି ପ୍ରକାର ବିଶ୍ୱାସ ଦ୍ୱାରା ଆମେ ବିଜୟକୁ ଦେଖିବା ପୂର୍ବରୁ ହିଁ ଆମେ ସ୍ତୁତିର ଜୟଧ୍ୱନି କରିବା ଉଚିତ। ବିଜୟକୁ ଦେଖିବା ପୂର୍ବରୁ, ଆମେ ଜୟ ହେବା ପୂର୍ବରୁ ଆମକୁ କ'ଣ କରିବାର ଅଛି? ସ୍ତୁତି କରିବାର ଅଛି, ସ୍ତୁତିର ଜୟଧ୍ୱନି କରିବାର ଅଛି। ହଁ, ସେଥିପାଇଁ ଗୀତ ରଚକ କୁହନ୍ତି, ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କର ଉଚ୍ଚ ପ୍ରଶଂସା ଥାଉ, ପୁଣି ସେମାନଙ୍କର ହସ୍ତରେ ଦ୍ୱିବିଧ ଖଡ଼ଗ ଥାଉ। ବଡ଼ ସେ ବିଷୟ। ଗୀତ ରଚକ ଗୀତ ସଂହିତା ତାର 149 ପର୍ବ ଆଉ 6 ପଦ ପଢ଼, ପଢ଼।
ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧ ଖଡ଼ଗ ଥାଉ। ପୂଜା କଲେ 5 ବୋଲ। ଭକ୍ତଗଣ ଗୌରବରେ ଉଲ୍ଲସିତ ହେଉନ୍ତୁ, ସେମାନେ ଆନନ୍ଦ କରନ୍ତୁ, ଆପଣା ଆପଣା ଶଯ୍ୟାରେ ଗାନ କରନ୍ତୁ। ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କ ଉଚ୍ଚ ପ୍ରଶଂସା ଥାଉ, ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧ ଖଡ଼ଗ ଥାଉ।
ହଁ, ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କର ଉଚ୍ଚ ପ୍ରଶଂସା ଥାଉ, ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧ ଖଡ଼ଗ ଥାଉ। ଶୈତାନ ସର୍ବଶକ୍ତିମାନ ନୁହେଁ, ମାତ୍ର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଶୈତାନ ସର୍ବଶକ୍ତିମାନ ନୁହନ୍ତି, ମାତ୍ର କିଏ ଅଟନ୍ତି? ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପ୍ରଥମ ଯୋହନ ତାର 4 ପର୍ବ 4 ପଦ ଲେଖାଯାଏ, କାରଣ ତୁମମାନଙ୍କ ଠାରେ ଯେ ଅଛନ୍ତି, ସେ ଜଗତରେ ଯେ ଅଛି ତାହାଠାରୁ ମଧ୍ୟ ମହାନ ମହାନ ପରମେଶ୍ୱର ଅଟନ୍ତି। ବଡ଼ ସେ ବିଷୟ। ପ୍ରଥମ ଯୋହନ ତାର 4 ପର୍ବ 4 ପଦ ପଢ଼।
ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ। ଆଉ ତୁମେମାନେ ଈଶ୍ୱରଙ୍କ, ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଭୟ କରିଅଛ, କାରଣ ତୁମମାନଙ୍କ ଠାରେ ଯେ ଅଛନ୍ତି, ସେ ଜଗତରେ ଯେ ଅଛି ତାଠାରୁ ମହାନ।
ଜଗତରେ କିଏ ଅଛି? ଶୈତାନ ଅଛି। ତାଠାରୁ ମଧ୍ୟ ମହାନ ଆମଠାରେ ଯିଏ ଅଛନ୍ତି। ଆମଠାରେ କିଏ? ପରମେଶ୍ୱର ଅଟନ୍ତି। ତ ସେ ଜଗତରେ ଯିଏ ଅଛି, ତାହାଙ୍କଠାରୁ ମଧ୍ୟ ସେ ମହାନ ଅଟନ୍ତି। ଆମେ ଭୟ କରିବା ଆବଶ୍ୟକ ନାହିଁ। ଯେହେତୁ ସିଏ ସର୍ବଶକ୍ତିମାନ, ଶୈତାନ ସର୍ବଶକ୍ତିମାନ ନୁହନ୍ତି। କିଏ ଅଟନ୍ତି? ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି ନା ନାହିଁ? ସେଥିପାଇଁ ଭୟ କରିବା ଆବଶ୍ୟକ ହିଁ ନାହିଁ। ଯେହେତୁ ଆମମାନଙ୍କ ପରମେଶ୍ୱର, ଆମମାନଙ୍କର ପିତା ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଆମେ କାହାକୁ ଭୟ କରିବା ଆବଶ୍ୟକ ନାହିଁ। ଏ ରୋଗ ହଉ, ଦୁଃଖ ହଉ, ସମସ୍ୟା ହଉ, ପରୀକ୍ଷା ହଉ, ବ୍ୟାଧି ହଉ, ଯେକୌଣସି ବିଷୟ ହଉ, ଯେହେତୁ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଆମେ କାହାକୁ ଭୟ କରିବା ଆବଶ୍ୟକ ନାହିଁ। ଶୈତାନ ଶକ୍ତି କେବଳ କ'ଣ କରିପାରେ? କିଛି କେବଳ ଭୟ ଦେଇପାରେ, କିନ୍ତୁ ଆମେ ବିଶ୍ୱାସରେ ସ୍ଥିର ରହିବା। ପ୍ରଭୁଙ୍କର ଆମେ କ'ଣ କରିବା? ଜୟ ଲାଭ କରିବା ପୂର୍ବରୁ, ରୋଗରୁ ଜୟ ହେଉ, ପରୀକ୍ଷାରୁ ଜୟ ହେଉ, ଯେକୌଣସି କାର୍ଯ୍ୟରୁ ଆମେ ଜୟ କରିବା ପୂର୍ବରୁ, ଆମେ ତା ପୂର୍ବରୁ କ'ଣ ହେବା, କ'ଣ କରିବା ଆବଶ୍ୟକ? ପ୍ରଭୁ କହୁଛନ୍ତି ସ୍ତୁତି। ପ୍ରଭୁଙ୍କର ଆମେ ସ୍ତୁତି କରିବା, ପ୍ରଶଂସା କରିବା। ପ୍ରଭୁ, ତୁମର ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ତୁମେ ହିଁ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର, ତୁମେ ଜୟବନ୍ତ ପରମେଶ୍ୱର ଅଟ। ତୁମ ତୁଳନାରେ ଆଉ କେହି ବି ନାହାନ୍ତି। ତୁମେ ହିଁ ଏକମାତ୍ର ସର୍ବଶକ୍ତିମାନ ପରମେଶ୍ୱର। ଆମେ ତାହାଙ୍କ ନାମକୁ କହି କହି ଆମେ ତାହାଙ୍କୁ ପ୍ରଶଂସା କରିବା। ଯେତେ ଉଚ୍ଚ ଧ୍ୱନି କରି ପ୍ରଶଂସା କରିବା, ସେତେ ପ୍ରଭୁ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ ନା ନାହିଁ? ପରମେଶ୍ୱର ନାମ ଗୌରବ ହେଉ। ସେଥିପାଇଁ ଯୋହନ କୁହନ୍ତି ଯେ ତୁମଠାରେ ଯିଏ ଅଛନ୍ତି, ସେ ଜଗତରେ ଯିଏ ଅଛି ତାଠାରୁ ମଧ୍ୟ ସେ ମହାନ ଅଟନ୍ତି ନା ନାହିଁ? ତ ଆମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଜୀବନ ଧାରଣ କରୁ, ଯାହାଦ୍ୱାରା ଶତ୍ରୁ ଆସିଲେ ଆମେ ଜୟର ଧ୍ୱଜା ସ୍ଥାପନ କରିପାରିବା କି ନାହିଁ? ଆମେ କାହା ଦ୍ୱାରା ଆମେ କେଉଁ କାହା ଦ୍ୱାରା ଜୀବିତ ଅଟୁ? ଆମେ ଜୀବନ ଅତିବାହିତ କରୁ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା। ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଜୀବନ ଧାରଣ କରୁ, ଯାହାଦ୍ୱାରା ଆମେ ଶତ୍ରୁ ଆସିଲେ ମଧ୍ୟ ଆମେ କ'ଣ କରିପାରିବା ନା ଜୟର ଧ୍ୱଜା ସ୍ଥାପନ କରିପାରିବା। ଯେହେତୁ ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି? ପବିତ୍ର ଆତ୍ମା। ଯେହେତୁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରୁଛନ୍ତି, ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି, ଆଉ ସେଇ ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କରିବେ ନା ଜୟର ଧ୍ୱଜା ସ୍ଥାପନ କରିବା ପାଇଁ ସାହାଯ୍ୟ କରିବେ। ଶତ୍ରୁ ଆସିଲେ ମଧ୍ୟ ଆମ ଉପରେ ଜୟ ଲାଭ କରିପାରିବ ନାହିଁ। ପରମେଶ୍ୱର ନାମ ଗୌରବ ନା ନାହିଁ? କେତେ ସୁନ୍ଦର ବିଷୟ ଅଟେ ନା ନାହିଁ? ତ ପ୍ରତ୍ୟେକ ବ୍ୟକ୍ତି ଏକ ସେନା ହୋଇ ଯେକୌଣସି ସୈନ୍ୟ ଉପରେ ଦୌଡ଼ିପାରେ। ଆମେ ଜୟବନ୍ତଙ୍କର ସୈନ୍ୟ ଅଟୁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସୈନ୍ୟମାନଙ୍କର ସେନା, ଆମେ ଜୟବନ୍ତମାନଙ୍କର ସୈନ୍ୟ କ'ଣ ଅଟୁ? ସୈନ୍ୟ ଅଟୁ ନା ନାହିଁ? ଆମେ ପ୍ରତ୍ୟେକ ବ୍ୟକ୍ତି ସେନା ହୋଇଯିବା ଆଉ ଯେକୌଣସି ସୈନ୍ୟ ଉପରେ ଆମେ ଦୌଡ଼ି ପାରିବା। ଆମେ ଜୟବନ୍ତ ପରମେଶ୍ୱରଙ୍କର କ'ଣ ଅଟୁ? ସୈନ୍ୟ ଅଟୁ। ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସୈନ୍ୟମାନଙ୍କର ସେନା, ଆମେ ଜୟବନ୍ତଙ୍କର ସୈନ୍ୟ ଅଟୁ। ଜୟବନ୍ତ କିଏ? ପରମେଶ୍ୱର ଅଟନ୍ତି। ଆମେ ତାହାଙ୍କର କ'ଣ ଅଟୁ? ସୈନ୍ୟ ଅଟୁ। ଆମେ କ'ଣ କରିବା ଆବଶ୍ୟକ? ଆମେ ଦୌଡ଼ିବା, ଆମେ ଦୌଡ଼ିବା। ଆମକୁ କେହି ବି ହରାଇ ପାରିବେ ନାହିଁ, ଯେହେତୁ ଆମେ ସୈନ୍ୟମାନ, ସୈନ୍ୟାଧିପତି ସଦାପ୍ରଭୁ ଯିଏ ସର୍ବଶକ୍ତିମାନ ପରମେଶ୍ୱର, ଆମେ ତାହାଙ୍କର କ'ଣ ଅଟୁ? ସୈନ୍ୟ, ସେନା ଅଟୁ ଆମେ। ସେ କେବେ ହେଲେ ପରାଜୟ ହୋଇନାହାନ୍ତି। ଆମେ କିଭଳି ଭାବରେ ପରାଜୟ ହୋଇପାରିବା? ଠିକ୍ ନା ଭୁଲ? ଆମମାନଙ୍କ ପରମେଶ୍ୱର ଜୟବନ୍ତ ଅଟନ୍ତି, ଆମେ ମଧ୍ୟ ଜୟବନ୍ତ ହେଇପାରିବା। ପରମେଶ୍ୱରଙ୍କ ଆଶୀର୍ବାଦ, ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସୁନ୍ଦର ବିଷୟ ଦେଇଥିବାରୁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଗମନାଗମନ କରିବା ପାଇଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ରହିବା ପାଇଁ ଏବଂ ପ୍ରଭୁ ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁଙ୍କର ସୈନ୍ୟ ହୋଇ ବାହାରି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର ଯୋଜନାକୁ ସଫଳ କରିବା ପାଇଁ, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଆମେମାନେ ପରମେଶ୍ୱରଙ୍କୁ ଅନୁଗ୍ରହ କରିବା ଆବଶ୍ୟକ, ବ୍ୟବହାର କରିବା ଆବଶ୍ୟକ। ଧନ୍ୟବାଦ ପିତା, ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।